ଗତ କିଛି ଦିନ ଧରି ଦୈନିକ ସନ୍ଧ୍ୟାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀପଲ ଆସି ମୋ ଧାନ ଖାଇ ଦଳଚକଟି ସବୁ ନଷ୍ଟ କରିଦେଲେ। କେମିତି ବଞ୍ଚିବେ ମୋ ପିଲାଛୁଆ ଆଉ କେମିତି ପୁରିବ ସେମାନଙ୍କ ପେଟ? ଲୋନ୍ କରି 2 ଲକ୍ଷ ଟଙ୍କା ଆଣିଥିଲି, କେମିତି ଏସବୁ ଟଙ୍କା ଶୁଝିବି? 3 ଏକର ଧାନ ବିଲ କରିଥିଲି, 22 ଟିକିଆ ହାତୀପଲ ନଷ୍ଟ କରିଦେଲେ। ଫରେଷ୍ଟରଙ୍କୁ କହିବା ପରେ ଆସିଲେ ନାହିଁ କି ବାଣ ଲାଇଟ୍ ଦେଲେ ନାହିଁ। ଦିନରେ ଷଣ୍ଢ ଆଉ ଗାଈଗୋରୁଙ୍କୁ ଜଗି ରହିଲୁ, ସନ୍ଧ୍ୟା ହେଲେ ଭାଡ଼ିରେ ଶୋଇଲୁ, ହେଲେ ହାତୀପଲ ଆସି ମୋ ସୁନାର ଫସଲକୁ ନଷ୍ଟ କରିଦେଲେ। ଆଉ କେଇଟା ଦିନ ପରେ ଧାନ କାଟି ଘରକୁ ନେଇଥାନ୍ତି। ମୋର ବର୍ଷକର ଆହାର ସବୁ ହାତୀ ପେଟରେ ଗଲା। ମୋ ପିଲାମାନଙ୍କୁ କେମିତି ଆହାର ଦେବି? ସରକାର ଯଦି ମୋ କଥା ନ ଶୁଣନ୍ତି, ବାଧ୍ୟ ହୋଇ ଆମ ପରିବାର ଲୋକେ ଆତ୍ମହତ୍ୟା କରିବୁ।
ଏ ହାତୀ ତ ସବୁ ଯାକ ଖାଇଦେଲେ ଆମ ଧାନ ଫାନ ସବୁ, ଆମେ କେମିତି ଚଳିବୁ?
କେତେ ବିଲ କରିଥିଲେ?
ବିଲ 2 ଏକର କରିଥିଲୁ। 2 ଏକର ଭିତରେ ସବୁ ଯାକ ତ ଧସିକିରି ଖାଇଦେଲେ। ଦିନ ଯାକ ଗାଈ ବାଡ଼େଇ ବାଡ଼େଇ ନୟାନ୍ତ ହେଲୁ, ଆଉ ରାତି ଯାକ ତ ଆସିକିରି ଖାଇକିରି ସବୁ ଯାଉଛନ୍ତି। ଆମେ କ'ଣ କରିବୁ ଆଉ? ଦିନରେ ସିନା ଜଗିଲୁ, ରାତିରେ ବି ଜଗିଲୁ, ତଥାପି ଛୁଆ ଆସିକି ଉଡ଼ଉଛନ୍ତି, ସେ ଜମା ଯାଉନାହାନ୍ତି।
କେତେ ହାତୀ ଆସିଥିଲେ?
ହାତୀ ଆସିଥିଲେ 22ଟା, 22ଟା ହାତୀ ଆଇଥିଲେ। ସବୁ ଯାକ ଧସି।
କ'ଣ ଚାହୁଁଛନ୍ତି?
କ'ଣ କରିବୁ ଆମେ ଆଉ? ବିଷ ଖାଇକିରି ମରିବୁ ଛୁଆ ପିଲା, ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି କ'ଣ?
କ'ଣ ବା ଯଦି ସରକାର ତରଫରୁ ଯାହା ଦେବେ, ଯାହା ଯେମିତି ଆମେ କର୍ଜା ଆଣିଛୁ ତାକୁ ସୁଝିବୁ ଆଉ।
ମହନ୍ତ ଦାସ।
କ'ଣ ହେଇଛି ଘଟଣା?
ଆଜ୍ଞା, ହାତୀ ସବୁ ଖାଇଗଲେ କାଲି ରାତିରେ ସବୁ 15, 16, 22ଟା ହାତୀ ଖାଇଗଲେ ସବୁ। ଆଉ ଯେତେ ଇଏ କଲୁ ମାନିଲେ ନାହିଁ। 4-5 ଦିନ ହେଲା ଆସିକି ବହୁତ ହଇରାଣ କରୁଛନ୍ତି। ଦିନରେ ଷଣ୍ଢ ଜଗିଲୁ, ରାତିରେ ହାତୀ ଜଗିମୁ, ବାରହା ଜଗିମୁ। ପର ଘରୁ ଆଣି କରଜ କରି ଲଗେଇଛୁ, ଆଉ କେଉଁଠୁ ଆମେ ଦମୁ? ହଁ, ଫରେଷ୍ଟ ଜଣା ହେଇଛି।
ଆସିଥିଲେ ଫରେଷ୍ଟର?
ଆଜ୍ଞା, ଆଇଛନ୍ତି, ଆଇଛନ୍ତି ଯେ ଗୋଦା ଜଗିନାହାନ୍ତି, ବାହାରେ ବୁଲୁଛନ୍ତି, ଶୋଇକି ଯାଉଛନ୍ତି। ଆଜ୍ଞା, ଆମର ଯାହା ଯାଇଛି କ୍ଷତିପୂରଣ ଦେବେ। ଆଉ କ୍ଷତିପୂରଣ ଦେଲେ ଆମର ଫେରେ ମହାଜନ ଫାହାଜନ ସୁଝିବୁ। ପର ଘରୁ ଆଣି ସବୁ ଲଗେଇଛୁ ନା।
ସୁଶାନ୍ତ ଦାସ। ସାର୍, କାଲି ରାତିରେ ମିନିମମ୍ 20, 25, 22 ହାତୀ ଆସିକିରି ସାର୍ ପୁରା ଧାନ ବିଲକୁ ଚକଟା ଚକଟି କରି ମନ୍ଥା ମନ୍ଥି ଖାଇକିରି ସାର୍ କାଲି ରାତି 3:30ରେ ଯାଇଛନ୍ତି। ଏମିତିକି 4-5 ଦିନ ହେଲା ସାର୍ ଲଗାତାର ଆସୁଛନ୍ତି। ତାପରେ ଆମେ ଦିନରେ ଗାଈ ଜଗିଲୁ, ରାତିରେ ସାର୍ ଆମେ ଭାଡ଼ିରେ ବି ଶୋଉଛୁ, ତଥାପି ସାର୍ ହାତୀ ଆସିକି ଆକ୍ରମଣ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଲାଇଟ୍ ନାହିଁ ସାର୍ ତାଙ୍କ ପାଖରେ। ଆମେ ଫୋନ୍ କଲେ ବି ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ ସେ ଅଧା ଖାଇସାରିଲା ପରେ ସାର୍ ଆମେ ଡାକିଲୁ, ସେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ଆମ ସାଥିରେ ଆଇଲେ, କିନ୍ତୁ ସାର୍ କିଛି ଆଣିନାହାନ୍ତି। ବାଣ ବି ତାଙ୍କ ପାଖରେ ସାର୍ ନାହିଁ। ଆମେ ଟାର ଜାଳିକି ନେଇକି ଆସିବାରୁ ଆମ ସାଥିରେ ଆସିକିରି ହୋ ହାଲା କରିବାରୁ ସାର୍ 3:30 ରାତିରେ କାଲି ହାତୀ ଏଠୁ ଗଲେ ସାର୍। ଆଉ କିଛି ବିଲ ଟୋଟାଲି ଆମର କିଛି ନାହିଁ। 2.5 ଏକର ବିଲରେ ସାର୍ ସବୁ ଟୋଟାଲି ସମ୍ପୂର୍ଣ୍ଣ ସେ ସାର୍ ନଷ୍ଟ ଫଷ୍ଟ କରିଦେଇଛନ୍ତି। ତଥାପି ସାର୍ ଆମେ ଧୈର୍ଯ୍ୟ ଧରିକି ଯେ ଫରେଷ୍ଟ ଭାଇମାନଙ୍କୁ ଡାକିକି ହୋ ହାଲା କରିକି ଏଠୁ ସାର୍ ବିଦା କରିଛୁ। ଆମେ ତ ପୁଣି ସାର୍ ବଞ୍ଚିବୁ ସେ ସଂସାରରେ ନା ବଞ୍ଚିବୁ ନା, ଆମ ପିଲା ଛୁଆକୁ ମଣିଷ କରିବୁ ନା କରିବୁନି ସାର୍? ଆମେ ସାର୍ ନିହାତି ଗରିବ ଲୋକ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।